କରୁଛି। ଆଜି ମୁଁ ଗୋଟେ ପିଠାର ରେସିପି ଦେଖେଇବି। ସେ ରେସିପିଟା ହେଲା ଚନ୍ଦ୍ରକାନ୍ତି ପିଠା। ଏଇଟା ମୋ ଶାଶୁଙ୍କ ଠାରୁ ଶିଖିଛି ଆଉ ଏଇଟା ବହୁତ ଟେଷ୍ଟି ଏବଂ ବହୁତ ସହଜରେ ବି ହେଇପାରିବ। ଆପଣମାନେ ଦେଖନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଦେଖନ୍ତୁ। ଚନ୍ଦ୍ରକାନ୍ତି ପିଠା ପାଇଁ ଦରକାର ଅରୁଆ ଚାଉଳ 1 କପ୍, ମୁଗ ଡାଲି 1 କପ୍, ଚିନି ହାଫ୍ କପ୍, ଘିଅ 2 ଚାମଚ, କଟା ନଡ଼ିଆ ଅଳ୍ପ, ତେଲ, ଲୁଣ, ପାଣି। ମୁଗ ଆଉ ଚାଉଳକୁ 4 ଘଣ୍ଟା ହେଲା ବତୁରା ହେଇଥିଲା। ଏବେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ମୁଗ ଆଉ ଚାଉଳକୁ ଏବେ ଗ୍ରାଇଣ୍ଡିଙ୍ଗ କରିନେଲେ। ଏବେ ଆମେ ଜନ୍ତୁଣି ପ୍ରସ୍ତୁତ କରିବା। ଏବେ କଡ଼େଇ ବସେଇଲେ। ମୁଗ ଆଉ ଚାଉଳ 2 କପ୍ ନିଆ ହେଇଥିଲା, ଆଉ ସେଥିପାଇଁ 5 କପ୍ ପାଣି ନେବା। ହାଫ୍ କପ୍ ଚିନି ନେବା। ସ୍ୱାଦ ଅନୁସାରେ ଲୁଣ ନେବା। ତାକୁ ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା। ପାଣି ଆମର ଗରମ ହେଇଗଲାଣି। ଏବେ ଚାଉଳ ଆଉ ମୁଗର ବ୍ୟାଟରକୁ ଧୀରେ ଧୀରେ କି ଏଠି ଗୋଳିବା। ଏବେ ଆମେ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ଘୋରୁଥିବା। ଏବେ ଆମେ ନଡ଼ିଆକୁ ଦେଇଦେବା। ଏମିତି ଆଉ ବି କିଛି ସମୟ ଘୋରି ନେବା। ଏବେ କଣ୍ଟିନ୍ୟୁଅସ୍ ଘୋରୁଥିବା, ନହେଲେ ତଳ ପଟେ ଲାଗିଯିବ। ଏବେ 1 ଚାମଚ ଘିଅ ଦେଇଦେବା। ଆଉ କିଛି ସମୟ ଘୋରି ନେବା। ଆମର ପାଳୁଅ ପ୍ରସ୍ତୁତ ହେଇଗଲା। ଏବେ ଗ୍ୟାସକୁ ବନ୍ଦ କରିଦେବା। ତାକୁ ପ୍ଲେଟ୍ରେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଏବେ ଆମେ ପ୍ଲେଟ୍କୁ ଗ୍ରୀସ୍ କରିନେବା। 1 ଚାମଚ ଘିଅ ଦେବା। ତାକୁ ଏମିତି ଗ୍ରୀସ୍ କରିନେବା। ଏବେ ପାଳୁଅକୁ ଆମେ ପ୍ଲେଟ୍ ଉପରେ ଦେଇକି ଥଣ୍ଡା କରିନେବା। ତାକୁ ଏମିତି ଭଲ ଭାବରେ ଥଣ୍ଡା କରିନେବା। ପାଣି ହାତ ଦେଇକି ତାକୁ ଭଲ ଭାବରେ ପ୍ଲେନ୍ କରିନେବା। ତାକୁ ଥଣ୍ଡା ହେବା ପାଇଁ 1 ଘଣ୍ଟା ଛାଡ଼ିଦେବା। ତାପରେ ତେଲ ଦେହରେ ଛାଣିବା। ଦେଖନ୍ତୁ, ପାଳୁଅ ଆମର ସେଟ୍ ହେଇଯାଇଛି। ଏବେ ତାକୁ ଆମେ କାଟି ନେବା। ତେଲ ଗରମ ହେଲାଣି। ଏବେ ପାଳୁଅ ଗୁଡ଼ିକୁ ଛାଣି ନେବା।
ପର୍ଯ୍ୟନ୍ତ ଛାଣିବା। ଦେଖନ୍ତୁ, ପିଠା ଗୁଡ଼ିକ ବ୍ରାଉନ୍ ହେଇଗଲାଣି। ଏବେ ଆମେ ବାହାର କରିନେବା। ଦେଖନ୍ତୁ, ଚନ୍ଦ୍ରକାନ୍ତି ପିଠା ଆମର ପ୍ରସ୍ତୁତ ହେଇଗଲା। ଆପଣମାନେ ଘରେ ଟ୍ରାଏ କରନ୍ତୁ। ଚନ୍ଦ୍ରକାନ୍ତି ପିଠା ରେସିପିଟି କେମିତି ଲାଗିଲା ଆପଣମାନେ କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।